ଆଇଏଏସ୍ ଚକମାଙ୍କୁ ଚକମା ଦେଇଥିଲା ଭିଜିଲାନ୍ସ ଟିମ୍। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା। ପ୍ରାଥମିକ ଛାନଭିନ ପରେ ଆଇଏଏସ୍ ଧୀମାନ ଚକମା ବନ୍ଧା ହୋଇ ଜେଲ୍ ଯାଇଛନ୍ତି। ଆଉ ବେଲ୍ ଖାରଜ ପରେ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଲାଞ୍ଚୁଆ ଆଇଏଏସ୍ ଧୀମାନ ଚକମା। ଭିଜିଲାନ୍ସ ଖୋଳତାଡ଼ କରି ତାଙ୍କର ଅନ୍ୟ ଆୟ ବହିର୍ଭୂତ ସମ୍ପତ୍ତି ସବୁକୁ ଆଟାଚ୍ କରିଛି। ଆଉ ଏବେ କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପିଙ୍କ ସମେତ 5 ଜଣିଆ ସ୍ୱତନ୍ତ୍ର ଟିମ୍ ଭବାନୀପାଟଣା ଜେଲ୍ ଭିତରକୁ ଯାଇ ଚକମାଙ୍କୁ ଭେଟି ବିଭିନ୍ନ ବିଷୟରେ ପଚାରିବା ସହିତ ତାଙ୍କ କଣ୍ଠସ୍ୱର ରେକର୍ଡ କରିଛନ୍ତି। ଆଉ ଅନେକ ବ୍ୟବସାୟୀଙ୍କୁ କଲ୍ କରି ଟଙ୍କା ମାଗିଥିଲେ। ଆଉ ତାଙ୍କ କଣ୍ଠସ୍ୱର ସହିତ ମେଳ ଖାଉଛି କି ନାହିଁ, ତାର ତଦନ୍ତ ହେବ ବୋଲି କୁହାଯାଇଛି। ଭିଜିଲାନ୍ସର ତିନୋଟି ଦଳ ଲାଞ୍ଚୁଆ ଚକମାଙ୍କ ଉତ୍ତର ତ୍ରିପୁରା କାଞ୍ଚନପୁର ସ୍ଥିତ ତାଙ୍କ ପୈତୃକ ଘର, ହିମାଚଳ ପ୍ରଦେଶ ମନାଲି ଥାନା ଅନ୍ତର୍ଗତ ସମିନଲା ଓ କେଲଙ୍ଗ ଥାନା ରଙ୍ଗଦେ ଗାଁରେ ଥିବା ଶ୍ୱଶୁର ଘରେ ତଦନ୍ତ କରୁଥିବା ଜଣାପଡ଼ିଛି। ଲାଞ୍ଚ ଖାଇବାକୁ ଆଇଏଏସ୍ ଧୀମାନ ଚକମା ଗତ ଦେଢ଼ ବର୍ଷ ହେବ ସମସ୍ତଙ୍କୁ ଚକମା ଦେଇ ଆସୁଥିଲେ। ଏବେ ନିଜେ ଭିଜିଲାନ୍ସ ଚକ୍ରବ୍ୟୁହରେ ପଡ଼ି ଚକମା ଖାଇଯାଇଛନ୍ତି। ଚଢ଼ାଉ ବେଳେ ତାଙ୍କ ଘରୁ ବଣ୍ଡଲ ବଣ୍ଡଲ ଟଙ୍କା ମିଳିଥିଲା। 2021 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଧୀମାନ ଚକମା। ତାଙ୍କ ଘର ତ୍ରିପୁରା କାଞ୍ଚନପୁର ଅଞ୍ଚଳରେ। 2020ରେ ସେ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଆଇଏଏସ୍ ହେବା ପରେ ସେ ଶିକ୍ଷା କ୍ଷେତ୍ରରେ ଅନେକ କାମ କରିବା ଲାଗି ଇଚ୍ଛା ରଖୁଥିଲେ। ହେଲେ ଏବେ ସେ ଭବାନୀପାଟଣା ଜେଲ୍ ଭିତରେ ଦିନ କଟାଉଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଘଙ୍କ ରିପୋର୍ଟ, ଦିନାଙ୍କ ଟିଭି।